ପୁରୀରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ମାର୍ଚ୍ଚ 2027 ଡେଡ୍ଲାଇନ୍। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ରାଜ୍ୟପାଳ Hari Babu Kambhampati. ଡେଡ୍ଲାଇନ୍ ଠାରୁ ସମୟ ଅତିକ୍ରମ କରିବ ନାହିଁ ବୋଲି ରାଜ୍ୟପାଳଙ୍କୁ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦିନକୁ 16,000 ଯାତ୍ରୀଙ୍କୁ ସୁବିଧା ଯୋଗାଉଥିବା ପୁରୀ ରେଳ ଷ୍ଟେସନ ଏବେ 60,000 ଯାତ୍ରୀଙ୍କୁ ସୁବିଧା ଯୋଗାଇଦେବ। ବିଶ୍ୱସ୍ତରୀୟ ଷ୍ଟେସନରେ ରହିବ cafeteria, executive lounge, free WiFi, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସହ ବିଶ୍ୱସ୍ତରୀୟ ଉପଲବ୍ଧି। ଦିନକୁ 60,000 ଲୋକଙ୍କୁ ବିଶ୍ୱସ୍ତରୀୟ ସୁବିଧା ଯୋଗାଇବ ପୁରୀ ରେଳ ଷ୍ଟେସନ। ଟ୍ରାକ୍ରେ ନିରାପତ୍ତା ପାଇଁ ଆଡଭାନ୍ସ ବାଲାଷ୍ଟଲେସ୍ ଟ୍ରାକ୍ ସିଷ୍ଟମ ହେବ। କଳିଙ୍ଗ ମନ୍ଦିର ସ୍ଥାପତ୍ୟ ଢାଞ୍ଚାରେ ହେବ ବିକଶିତ। ପ୍ରସ୍ତୁତ ହେବ ମ୍ୟାସିଭ୍ ଏୟାର କନକର୍ସ ବା ରୁଫ୍ ପ୍ଲାଜା। ସିଟି ସେଣ୍ଟର ଢାଞ୍ଚାରେ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହେବ। ନୂଆ ରୂପ ପାଇବ ପୁରୀର ବିଶ୍ୱସ୍ତରୀୟ ଷ୍ଟେସନ। Ticket counter, premium waiting lounge, food court, retail kiosk, restroom, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ସୂର୍ଯ୍ୟକିରଣ ସହ ଭେଣ୍ଟିଲେସନ ପାଇଁ ବ୍ୟବସ୍ଥା ହେବ। 2027 ମାର୍ଚ୍ଚ ସୁଦ୍ଧା ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଦିଆଯାଇଛି ଡେଡ୍ଲାଇନ୍। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟପାଳ। ଡେଡ୍ଲାଇନ୍ ଅତିକ୍ରମ ନ କରିବାକୁ ରାଜ୍ୟପାଳ ଦେଇଛନ୍ତି ନିର୍ଦ୍ଦେଶ।
I am very happy today to visit the redevelopmental work of Puri Railway Station. As you are aware, Puri is a very famous pilgrimage center, and during Ratha Yatra, lakhs of people will be coming to the temple, and out of the traffic that comes to Puri, 70 to 80% of the traffic will be through railways. Therefore, Puri Railway Station assumes lot of importance and requires passenger amenities. Keeping in view of all these things, Ministry of Railways, they have planned to redevelop the station on international standards. And the work is going on brisk mode, and I hope that the work will be completed in near future. And General Manager, East Coast Railway, has assured that the entire work will be completed by March 2027. I requested him to prepare the PET chart for completion of the work, monitor it regularly, and see that this deadline should not exceed. And recently I met Honorable Minister for Railways, Ashwini Vaishnaw ji. He also advised me to visit Puri Railway Station and see how the works are being done and when they are going to be completed. Therefore, I planned my visit today to visit because Ratha Yatra is also to be on July 16th. I think they are preparing for meeting the heavy rush this year what people are anticipating.
ଦେଖନ୍ତୁ, ବିଶେଷ କରି ଜୟ ଜଗନ୍ନାଥ। ଆପଣ ତ ଆଜି ନିଜେ ଆଜି ଅଛନ୍ତି। ଆଜି ଗଭର୍ଣ୍ଣର ମହୋଦୟ ଆଜି ସମୀକ୍ଷା କରିବା ପାଇଁ ଆସିଥିଲେ, ଏକ୍ସେଲେନ୍ସି ଗଭର୍ଣ୍ଣର ଆସିଥିଲେ ପୁରୀକୁ। ବିଶେଷ କରି ଆପଣ ଜାଣିଛନ୍ତି, ଏଇଟା ଗୋଟେ ଏକ୍ଜିଷ୍ଟିଂ ରେଲୱେ ଷ୍ଟେସନ, ବ୍ରାଉନଫିଲ୍ଡ ପ୍ରୋଜେକ୍ଟଟା। ବ୍ରାଉନଫିଲ୍ଡ ପ୍ରୋଜେକ୍ଟରେ ସବୁବେଳେ କ'ଣ ହେଇଥାଏ, ଯେହେତୁ ଗୋଟେ ଏକ୍ଜିଷ୍ଟିଂ ପ୍ୟାସେଞ୍ଜର ଯାଉଛନ୍ତି ଆସୁଛନ୍ତି, ତା ଭିତରେ ମଧ୍ୟ କାମ ଚାଲିଛି ଏବଂ ବିଳମ୍ବିତ ଇଏରେ ଚାଲିଛି। ଏମିତି ନାହିଁ ଯେ କାମ ଟାଇମ୍ରେ ଚାଲିଛି, ବିଳମ୍ବିତରେ ଚାଲିଛି। କିନ୍ତୁ ସେମାନେ ଯେଉଁ ନୂଆ ଡେଡ଼ଲାଇନ୍ ଫିକ୍ସ କରିଛନ୍ତି, ତା ଭିତରେ ସାରିବାର ଯୋଜନା ରଖିଛନ୍ତି। ଆଣ୍ଡ ବିଶେଷ କରି ଯେଉଁ ଯେଉଁ ଫ୍ୟାସିଲିଟିସ୍ ଗୁଡ଼ା ଡିଲେଡ଼ ଚାଲିଛି, ସେଇ ଫ୍ୟାସିଲିଟିସ୍ ସାଙ୍ଗରେ ଆପଣଙ୍କର ପ୍ଲାଟଫର୍ମ ସାଙ୍ଗରେ କିଛି କନେକ୍ସନ୍ ନାହିଁ। ପ୍ଲାଟଫର୍ମଟା ଏଇଟା ଯେହେତୁ ଏଇଟା ହେଉଛି ଇଏ ଟର୍ମିନାଲଟା ଆପଣଙ୍କର, ଏଇଟା ପ୍ଲାଟଫର୍ମ ତକ ସବୁ ତଳେ ରହୁଛି। 10ଟା ଟର୍ମିନାଲ ହେବାକୁ ଯାଉଛି, 10ଟା ପ୍ଲାଟଫର୍ମସ୍, ଏବଂ ଉପର ଫ୍ଲୋର୍ ଗୁଡ଼ାରେ ସବୁ ରହୁଛି ଆମିନିଟିଜ୍ ଗୁଡ଼ା, ଯେମିତି ଫୁଡ଼୍ କୋର୍ଟ ହେଉ, ସିଟିଂ ଏରିଆ ହେଉ, ଲାଉଞ୍ଜ ହେଉ, 100ଟା ପାଖାପାଖି ରୁମ୍ସ ହେବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମଧ୍ୟ ଯାତ୍ରୀମାନେ ମଧ୍ୟ ଯେମିତି ସପୋଜ୍ କାହାର ଟ୍ରେନ୍ ଲେଟ୍ ଅଛି, ଇଏ ଅଛି, ଯେମିତି ରହିପାରିବେ, ସେ ସୁବିଧା ପାଇପାରିବେ। ତାରି ଉପରେ ବିଳମ୍ବ କାମ ଚାଲିଛି। କିନ୍ତୁ ରେଲୱେ ପ୍ଲାଟଫର୍ମ ଯେମିତିକି ଆପଣ ଜାଣିଛନ୍ତି, ଏଇ ରଥ ଭିତରେ ମଧ୍ୟ ଯେଉଁ ପଛପଟେ ଆପଣ ଦେଖିପାରୁଛନ୍ତି ଯେଉଁ ଅନଫିନିଶ୍ଡ କାମ ଅଛି, ତାକୁ ମଧ୍ୟ ଏ ରଥ ପୂର୍ବରୁ ସାରିବା ପାଇଁ ସେମାନେ ଜିଏମ୍ ମଧ୍ୟ ଆଜି ଗଭର୍ଣ୍ଣରକୁ କହିଛନ୍ତି ଯେ ଆମେ ରଥ ପୂର୍ବରୁ ଏଇ ଯେଉଁଟା ଆମର ପାସେସ୍ ଟୁ ଦି ଟର୍ମିନାଲ୍ସ, ବିଶେଷ କରି ପ୍ଲାଟଫର୍ମସ୍, ସେଇ କାମ ସେମାନେ ସାରିଦେବେ ଏବଂ ଯେଉଁ ଆମିନିଟିଜ୍ କାମ ରହିଗଲା, ସେମାନେ ଯେଉଁ ଡେଡ଼ଲାଇନ୍ ଫିକ୍ସ କରିଛନ୍ତି ତା ଭିତରେ ସରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, Reporters Today.